କିସ୍ ଛାତ୍ରଛାତ୍ରୀଙ୍କୁ 12ତମ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ କର୍ଲାମୁଣ୍ଡା ଓ ନର୍ଲାରେ ଆଦ୍ୟ 10 ଜୁଲାଇ 2021ରେ କିସ୍ ଭୁବନେଶ୍ୱର ଶିକ୍ଷା ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ଚୁଡ଼ା, ଚିନି, ଡାଲି, ସୁଜି, ମଟର ଚଣା, ସୋୟାବଡ଼ି, ବିସ୍କୁଟ ସହିତ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ କିସ୍ ଶିକ୍ଷା ଅନୁଷ୍ଠାନ କିସ୍ରେ ଅଧ୍ୟୟନରତ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଅନଲାଇନ୍ ଶିକ୍ଷା ଦିଆଯାଉଅଛି ଏବଂ ବିଭିନ୍ନ ସମୟରେ ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ କରାଯାଉଅଛି। ଏଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ଅଭିଭାବକ, କିସ୍ ସଭ୍ୟସଭ୍ୟା, କିସ୍ ଓ କୀଟ ପ୍ରତିଷ୍ଠାତା ତଥା ବର୍ତ୍ତମାନର କନ୍ଧମାଳ ଜିଲ୍ଲାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନେତୃତ୍ୱରେ ଖାଦ୍ୟ ବଣ୍ଟନ କରିଥିବା ବେଳେ ଛାତ୍ରଛାତ୍ରୀଙ୍କର ବାପା ମା ପ୍ରଶଂସା କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ କିସ୍ ଭୁବନେଶ୍ୱର ସଭ୍ୟ ନିରାକାର ପାତ୍ର, ଆଲୁମିନା ସଂଘର କଳାହାଣ୍ଡି ସଭାପତି ଶ୍ରୀ ନୀଳାମ୍ବର ପାତ୍ର ଓ ମଦନପୁର ରାମପୁର ବ୍ଲକ ଆଦିସ୍କନ୍ଦ ସମାଜର ସମ୍ପାଦକ ଶ୍ରୀ ଦ୍ରୋଣାଚାର୍ଯ୍ୟ ମାଝୀ, ସଭ୍ୟ ଦାଶରଥୀ ମାଝୀ, ସମାଜସେବୀ ତଥା ସାମ୍ବାଦିକ ସିଲି ମାଝୀ ଓ ମଦନପୁର ରାମପୁର ବ୍ଲକର ମାନବ ଅଧିକାର ସୁରକ୍ଷା ସଂଗଠନର ମେମ୍ବର ଓ ସାମ୍ବାଦିକ ଶ୍ରୀ ବାରୁ ମାଝୀ ସମ୍ମିଳନୀରେ କିସ୍ ଅନୁଷ୍ଠାନ ଶିକ୍ଷକ ରୋହିତ ପାତ୍ର, କଲମଣି ପାତ୍ର ଉପସ୍ଥିତ ରହି ସହଯୋଗ କରିଥିଲେ।
ନା ଝିଅ।
ମୋ ନାଁ ମାମୁନି ମାଝୀ। ମୁଁ ଗାଁ ଜାମୁଲି, କି ସ୍କୁଲରେ ପଢ଼ୁଛି। ଗରିବ ଝିଅଟିଏ, ନବମ କ୍ଲାସରେ ପଢ଼ୁଛି। ମୁଁ ଏଇଠି 12 ଥର ଖାଦ୍ୟ ନେଇ ସାରିଲିଣି, ଆଜି ବି ନେଉଛି।
ଡାଲି, ଚାଉଳ,
ଡାଲି, ଚାଉଳ, ଚଣା, ଚିନି, 2ଟା ବିସ୍କୁଟ, ସୋୟାବଡ଼ି ଆଉ ବହିପତ୍ର ନେଉଛି।
ସୋୟାବଡ଼ି ଆଉ ବହିପତ୍ର। ସେଥିଲାଗି।
ସେଥିପାଇଁ ମୁଁ ଆମ ସ୍କୁଲର ପ୍ରତିଷ୍ଠାତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମେ ସମସ୍ତେ କିସ୍ର ଅଭିଭାବକ ଏଇଠି ଉପସ୍ଥିତ ଅଛୁ। ଆଉ ମୁଁ ହେଲି ଦ୍ରୋଣାଚାର୍ଯ୍ୟ ମାଝୀ, ଏମରାମପୁର ବ୍ଲକ, କିସ୍ କଳାହାଣ୍ଡିର ମୁଁ ଜଣେ ଗାର୍ଡ଼ିଆନ୍। ଆଉ ଆଜି ଏଇ କାର୍ଯ୍ୟକ୍ରମରେ ସାରା ବିଶ୍ୱ କରୋନା ମହାମାରୀରେ ଘରେ ତାଲାବନ୍ଦ ହେଇକରି ଥିବା ସମୟରେ ଆମ କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଛାତ୍ରଛାତ୍ରୀମାନଙ୍କ ପାଇଁ, କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିକୁ 12 ଥର ହେଲା, ବର୍ଷରୁ ଅଧିକ ହେଲା, 12 ଥର 13 ଥର ହେଲା ସେ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ବହିପତ୍ର ଏବଂ ଖାତା, ଡଟ୍, ପେନସିଲ୍ ପ୍ରତି ମାସେ ପଠାଉଛନ୍ତି, ଯାହାକି ଆଜି ଆପଣମାନେ ଦେଖୁଛନ୍ତି ଯେ ଆମେ ପ୍ରତି ମାସେ ବଣ୍ଟନ କରୁଛୁ। ଏହି ବଣ୍ଟନ କାର୍ଯ୍ୟକ୍ରମରେ କିସ୍ ଅଭିଭାବକ ସଂଘର ଆମର ସମସ୍ତ ସଦସ୍ୟ, ଆଲୁମିନି ସମସ୍ତେ ମିଶିକରି ଏହି ବଣ୍ଟନ କାର୍ଯ୍ୟକ୍ରମ ଆମେ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର କିସ୍ର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏଠିକୁ ଆସିକରି ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, not reachable ଏରିଆରେ ଅଛନ୍ତି, ଆମେ ତାଙ୍କୁ କିସ୍ ଗାର୍ଡ଼ିଆନ୍ ତରଫରୁ ଆମେ ସମସ୍ତେ ତାଙ୍କ ପାଖକୁ ଏବଂ ଆଲୁମିନିମାନଙ୍କ ପାଖକୁ ନେଇକରି ଆମେ ଖାଦ୍ୟ ଆମେ ପହଞ୍ଚଉଛୁ। ଏହି କାର୍ଯ୍ୟକ୍ରମରେ ଆଜି ସମସ୍ତଙ୍କୁ ନୂଆ ବର୍ଷ ପାଇଁ ପାଠ୍ୟ ଉପକରଣ ସବୁ ପ୍ରଦାନ କରାଯାଇଛି। ଖାଦ୍ୟ ହିସାବରେ ଚୁଡ଼ା, ଡାଲି, ଚିନି, ଚଣା, ବିସ୍କେଟ, ସୋୟାବଡ଼ି ଏବଂ ବହିପତ୍ର ସବୁ ତାଙ୍କୁ ବଣ୍ଟନ କରାଯାଇଛି। ଏଥିପାଇଁ ଆମେ ସମସ୍ତ ଆଦିବାସୀମାନଙ୍କ ତରଫରୁ, ଆଦିବାସୀ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, କନ୍ଧମାଳ ସାଂସଦଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଏହିପରି ସମୟରେ ଗରିବ ଛାତ୍ରଛାତ୍ରୀମାନଙ୍କର ପାଇଁ ପ୍ରତି ମାସେ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ପଠେଇ ପିଲାମାନଙ୍କର ଶିକ୍ଷାର ଉନ୍ନତି ଏବଂ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଏବଂ ଖାଦ୍ୟର ଯେମିତି ସେମାନଙ୍କର ଅସୁବିଧା ନ ହେବ ସେଇ ବାବଦରେ ତାଙ୍କର ଯେଉଁ ପ୍ରଚେଷ୍ଟା କରିଛନ୍ତି, ତେଣୁ ଆମେ କଳାହାଣ୍ଡି ତରଫରୁ, କଳାହାଣ୍ଡି ଆଦିବାସୀ ତରଫରୁ ତାଙ୍କୁ ଆମେ ଅନେକ ଅନେକ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।